ଶ୍ରୀକୃଷ୍ଣଙ୍କୁ ଦ୍ୱାରିକାରେ ରାଜୋଚିତ ସ୍ୱାଗତ ଏବଂ ପରୀକ୍ଷିତଙ୍କ ଜନ୍ମ। ବସୁଦେବ ସୁତಂ ଦେବಂ କଂସଚାଣୁରମର୍ଦ୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଅତସୀ ପୁଷ୍ପ ସଂକାଶଂ ହାରନୂପୁର ଶୋଭିତଂ ରତ୍ନକଙ୍କଣ କୈୟୁରଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ବନ୍ଧୁଗଣ, ମୁଁ ଅହଲ୍ୟା ମହାପାତ୍ର ଆପଣମାନଙ୍କୁ ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ କଥା ଚ୍ୟାନେଲକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମୋତେ ଶୁଣୁଥିବା ସମସ୍ତ ଭାଗବତ ପ୍ରେମୀମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆଜି ମୁଁ ମୋର ଦଶମ ଏପିସୋଡଟି କହିବାକୁ ଯାଉଛି। ଗତ 9ଟି ଏପିସୋଡକୁ ଶୁଣୁଥିବା ଏବଂ କମେଣ୍ଟ କରିଥିବାରୁ ମୁଁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାରିକାରେ କିପରି ରାଜୋଚିତ ସମ୍ମାନ କରାଗଲା ଏବଂ ହସ୍ତିନାପୁରରେ ପାଣ୍ଡବମାନଙ୍କର ନାତି ଶ୍ରୀ ପରୀକ୍ଷିତଙ୍କର ଜନ୍ମ ବୃତ୍ତାନ୍ତ ଶୁଣାଇବାକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ପହଞ୍ଚିଲେ। ଦ୍ୱାରିକାରେ ପହଞ୍ଚି ନିଜର ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ। ଭଗବାନଙ୍କ ଶଙ୍ଖନାଦ ଶୁଣି ସମସ୍ତ ଦ୍ୱାରିକାବାସୀ ନିଜ ନିଜ ଘରୁ ବାହାରି ଆସିଲେ। ବହୁତ ଦିନ ପରେ ଭଗବାନ ଫେରୁଛନ୍ତି ଜାଣି ତାଙ୍କୁ ଦେଖିବା ପାଇଁ ଖୁସିରେ ଅପେକ୍ଷା କଲେ ଏବଂ ତାଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ତାପରେ ଭଗବାନଙ୍କୁ ଦେଖି ଗଦଗଦ ହୋଇ ତାଙ୍କର ସ୍ତୁତି କରିବାକୁ ଲାଗିଲେ। ନତଃ ସ୍ମତେ ନାଥ ସଦାଗ୍ନି ପଙ୍କଜଂ ବିରଞ୍ଚ ବୈରିଞ୍ଚ ସୁରେନ୍ଦ୍ର ବନ୍ଦିତಂ ପରାୟଣଂ କ୍ଷମ ମିହେଚ୍ଛତାଂ ପର ନ ଚତ୍ର କାଳ ପ୍ରଭବେତ୍ ପର ପ୍ରଭୁ ଭବାୟ ନସ୍ତ୍ୱଂ ଭବ ବିଶ୍ୱଭାବନ ତ୍ୱମେବ ମାତାଥ ସୁହୃତ୍ପତି ପିତା ତ୍ୱଂ ସଦ୍ଗୁରୁର୍ନଂ ପରମଂ ଚ ଦୈବତଂ ଯସ୍ୟାନୁବୃତ୍ତ୍ୟାଂ କୃତିନୋ ବଭୂବିಂ ଯସ୍ୟାନୁବୃତ୍ତ୍ୟା କୃତିନୋ ବଭୂବିಂ। ଦ୍ୱାରିକାବାସୀ ଭଗବାନଙ୍କୁ ସ୍ତୁତି କରି କହିଲେ, ହେ ପ୍ରଭୁ, ଆମେ ଆପଣମାନଙ୍କ ଚରଣ କମଳକୁ ସର୍ବଦା ପ୍ରଣାମ କରୁଛୁ। ହେ ବିଶ୍ୱଭାବନ, ଆପଣ ଆମର ମାତା, ପିତା, ପତି, ସଖା ମଧ୍ୟ। ଆପଣ ହିଁ ଆମର ଆରାଧ୍ୟ ଦେବତା ତଥା ଗୁରୁ ମଧ୍ୟ। ଆପଣ ହିଁ ଆମର କଲ୍ୟାଣକର୍ତ୍ତା। ଏହିପରି ଭାବରେ ପ୍ରଜାମାନେ ଭଗବାନଙ୍କର ସ୍ୱାଗତ କଲେ ଏବଂ ଭଗବାନ ପ୍ରଜାମାନଙ୍କୁ ଯଥୋଚିତ ସମ୍ମାନ ଜଣାଇଲେ। ତାପରେ ପ୍ରିୟତମ କୃଷ୍ଣ ଆସୁଛନ୍ତି ବୋଲି ଶୁଣି ତାଙ୍କୁ ରାଜଭବନରୁ ତାଙ୍କ ପିତା ବସୁଦେବ, ରାଜା ଉଗ୍ରସେନ, ଭାଇ ବଳଭଦ୍ର, କକା ଅକ୍ରୂର ତାଙ୍କୁ ପାଛୋଟି ଆଣିବାକୁ ବାହାରକୁ ଆସିଗଲେ। ଭଗବାନ ସମସ୍ତଙ୍କୁ ଯଥୋଚିତ ପ୍ରଣାମ କରି ନଅର ଭିତରକୁ ପ୍ରବେଶ କଲେ। ପ୍ରଥମେ ମାତାମାନଙ୍କର ଭବନରେ ପ୍ରବେଶ କରି ଦେବକୀ ତଥା ତାଙ୍କ ଭଉଣୀମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କଲେ। ତାପରେ ରୁକ୍ମିଣୀ ପ୍ରଭୃତି ରାଣୀମାନଙ୍କୁ ଭେଟିବାକୁ ଅନ୍ତଃପୁରକୁ ପ୍ରବେଶ କଲେ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାରିକାରେ ଯଥୋଚିତ ସମ୍ମାନ ସହିତ ସ୍ୱାଗତ କରାଗଲା ଏବଂ ଭଗବାନ ପ୍ରଜା ତଥା ପରିଜନଙ୍କୁ ମିଳି ବହୁତ ଖୁସି ହେଲେ। ତାଙ୍କ ରାଣୀମାନେ ମଧ୍ୟ ଏତେ ଦିନ ପରେ ପ୍ରିୟତମଙ୍କୁ ଦେଖି ଖୁବ୍ ଖୁସି ହେଲେ। ଭଗବାନଙ୍କର ନଗରୀ ଦ୍ୱାରିକା ଏକ ସମୃଦ୍ଧ ନଗରୀ ଥିଲା। ପ୍ରଜାମାନେ ଖୁବ୍ ଖୁସିରେ ରହୁଥିଲେ। ବର୍ତ୍ତମାନ ଆମେ ଶ୍ରୀ ପରୀକ୍ଷିତଙ୍କର ଜନ୍ମ କଥା ଶୁଣିବା। ନୈମିଷାରଣ୍ୟରେ ଶୌନକ ମୁନିଙ୍କ ସହିତ ସୂତ ମୁନି ପ୍ରଶ୍ନ ଉତ୍ତର ହେଉଛନ୍ତି। ଏଠି ଶୌନକ ମୁନି ସୂତମୁନିଙ୍କୁ ପ୍ରଶ୍ନ ପଚାରିଲେ, ଅଶ୍ୱତ୍ଥାମା ଯେଉଁ ବ୍ରହ୍ମାସ୍ତ୍ର ଉତ୍ତରାଙ୍କ ଗର୍ଭକୁ ନଷ୍ଟ କରିବା ପାଇଁ ପ୍ରୟୋଗ କରିଥିଲା, ତାକୁ ଭଗବାନ ପୁନର୍ଜୀବିତ କରିଦେଇଥିଲେ। ସେହି ଗର୍ଭରୁ ଜନ୍ମ ହୋଇଥିବା ମହାଜ୍ଞାନୀ ମହାତ୍ମା ପରୀକ୍ଷିତଙ୍କୁ ଶ୍ରୀ ଶୁକଦେବ ମହାମୁନି ଜ୍ଞାନ ଉପଦେଶ ଦେଇଥିଲେ। ଆପଣ ଆମମାନଙ୍କୁ ତାଙ୍କର ଜନ୍ମ, କର୍ମ ଏବଂ ମୃତ୍ୟୁ ବିଷୟରେ କୁହନ୍ତୁ ଏବଂ ତାଙ୍କୁ ଯେଉଁ ଗତି ପ୍ରାପ୍ତ ହୋଇଥିଲା ସେ ବିଷୟରେ ମଧ୍ୟ କୁହନ୍ତୁ। ଶ୍ରୀ ସୂତମୁନି କହିଲେ, ଏବେ ମୁଁ ପରୀକ୍ଷିତଙ୍କ ଜନ୍ମ ବିଷୟରେ କହୁଛି, ଶୁଣନ୍ତୁ। ହେ ଶୌନକ, ଯେତେବେଳେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ଉତ୍ତରାଙ୍କ ଗର୍ଭକୁ ନଷ୍ଟ କରିବାକୁ ଆସିଥିଲା, ସେତେବେଳେ ସେ ଗର୍ଭସ୍ଥ ଶିଶୁଟି ଦେଖିଲା ଏକ ଜ୍ୟୋତିର୍ମୟ ପୁରୁଷ ବୁଢ଼ା ଆଙ୍ଗୁଠି ପରି ହୋଇ ତାଙ୍କ ଗଦାକୁ ଶିଶୁଟିର ଚାରିପାଖରେ ଘୁରାଇ ଘୁରାଇ ବ୍ରହ୍ମ ଅସ୍ତ୍ରର ତେଜକୁ ନଷ୍ଟ କରିଦେଉଛନ୍ତି। ତାପରେ ବ୍ରହ୍ମାସ୍ତ୍ରକୁ ନଷ୍ଟ କରି ତାକୁ ରକ୍ଷା କରି ସେ ଅନ୍ତର୍ନିହିତ ହୋଇଗଲେ। ତାପରେ ଅନୁକୂଳ ଗ୍ରହମାନଙ୍କ ଉଦୟ ହେବା ପରେ ସମସ୍ତ ସଦ୍ଗୁଣ ବିକାଶ କରୁଥିବା ଶୁଭ ସମୟରେ ପାଣ୍ଡୁଙ୍କର ବଂଶଧର ପରୀକ୍ଷିତଙ୍କର ଜନ୍ମ ହେଲା। ଜନ୍ମ ସମୟରୁ ପିଲାଟି ଖୁବ୍ ତେଜସ୍ୱୀ ଦେଖାଯାଉଥିଲା। ନାତିଟିଏ ହୋଇଛି ଶୁଣି ଯୁଧିଷ୍ଠିର ଅତ୍ୟନ୍ତ ଆନନ୍ଦିତ ହେଲେ। ଧୌମ୍ୟ କୃପାଚାର୍ଯ୍ୟଙ୍କୁ ଡକାଇ ମଙ୍ଗଳବାଚନ ଓ ଜାତକ କର୍ମ କରାଇଲେ। ବ୍ରାହ୍ମଣମାନଙ୍କୁ ମଧ୍ୟ ବହୁତ କିଛି ଦାନ ଦେଲେ। ବ୍ରାହ୍ମଣମାନେ ସନ୍ତୁଷ୍ଟ ହୋଇ ବିନୟ ଭାବରେ କହିଲେ, ହେ ଯୁଧିଷ୍ଠିର, ଆପଣଙ୍କ ବଂଶ ଲୋପ ହୋଇଯାଇଥାନ୍ତା, କିନ୍ତୁ ଭଗବାନ ବିଷ୍ଣୁ ଏହି ଶିଶୁଟିର ରକ୍ଷା କରିଥିଲେ। ତେଣୁ ଏହି ବାଳକର ନାମ ବିଷ୍ଣୁରାତ ହେବ। ଏହି ବାଳକଟି ଯଶସ୍ୱୀ, ଭଗବତ ଭକ୍ତ ଏବଂ ଏକ ମହାନ ପୁରୁଷ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯୁଧିଷ୍ଠିର ବ୍ରାହ୍ମଣମାନଙ୍କୁ ପୁଣି ପ୍ରଶ୍ନ କଲେ, ହେ ମହାତ୍ମାଗଣ, ଏହି ବାଳକ ତାର ଉଜ୍ଜଳ ଯଶରେ ଆମ ବଂଶର ପବିତ୍ର କୀର୍ତ୍ତିର ରକ୍ଷା କରିବ ତ? ବ୍ରାହ୍ମଣମାନେ କହିଲେ, ହେ ଧର୍ମରାଜ, ଏ ପିଲାଟି ଦଶରଥ ନନ୍ଦନ ଶ୍ରୀରାମଙ୍କ ପରି ବ୍ରାହ୍ମଣ ଭକ୍ତ ତଥା ସତ୍ୟ ପ୍ରତିଜ୍ଞ ହେବ। ଇଏ ସିଂହ ପରି ପରାକ୍ରମୀ ହେବ, ହିମାଚଳ ପରି ଆଶ୍ରୟଦାତା, ପୃଥିବୀ ଏବଂ ପିତାମାତାଙ୍କ ପରି ସହିଷ୍ଣୁ ହେବ। ଏହି ବାଳକ ସମସ୍ତ ମହିମା ଧାରଣ କରିଥିବା ଶ୍ରୀ ଶ୍ରୀକୃଷ୍ଣଙ୍କ ପରି ମଧ୍ୟ ହେବ। ବୃଦ୍ଧମାନଙ୍କ ସେବା କରିବ, ପୃଥିବୀ ଏବଂ ଧର୍ମର ମଧ୍ୟ ରକ୍ଷା କରିବ। ଯେଉଁମାନେ ମର୍ଯ୍ୟାଦା ଉଲ୍ଲଂଘନ କରିବେ, ସେ ସେମାନଙ୍କୁ ଦଣ୍ଡିତ ମଧ୍ୟ କରିବ। ଏହାର ପୁତ୍ରମାନେ ମଧ୍ୟ ରାଜର୍ଷି ହେବେ। କିନ୍ତୁ ଶେଷ ଜୀବନରେ ଜଣେ ବ୍ରାହ୍ମଣ କୁମାରର ଅଭିଶାପ ଫଳରେ ତକ୍ଷକ ଦ୍ୱାରା ନିଜର ମୃତ୍ୟୁ ହେବ ବୋଲି ଶୁଣି ସମସ୍ତ ପ୍ରକାରର ଆସକ୍ତି ଛାଡ଼ିଦେଇ ଭଗବାନଙ୍କ ଆଶ୍ରୟ ନେବ। ଇଏ ବ୍ୟାସପୁତ୍ର ଶ୍ରୀ ଶୁକଦେବଙ୍କ ଠାରୁ ଆତ୍ମାର ଯଥାର୍ଥ ସ୍ୱରୂପ ବିଷୟରେ ଜ୍ଞାନ ଲାଭ କରିବ। ପରିଶେଷରେ ଗଙ୍ଗା ତଟରେ ଦେହତ୍ୟାଗ କରି ଅଭୟ ପଦକୁ ପ୍ରାପ୍ତ ହେବ। ଶିଶୁଟି କିନ୍ତୁ ଜନ୍ମ ହେବା ପରେ ସମସ୍ତଙ୍କୁ ଚାହିଁ ଚାହିଁ ନିରୀକ୍ଷଣ କରି ମନେ ମନେ ସେଇ ଜ୍ୟୋତିର୍ମୟ ପୁରୁଷଙ୍କୁ ଖୋଜୁଥିଲା, ଯେ ତାଙ୍କୁ ଗର୍ଭ ଭିତରେ ଦର୍ଶନ ଦେଇଥିଲେ, ଏବଂ ସେ ଖୋଜୁଥିଲା ସେ କାହାନ୍ତି। ତାଙ୍କର ନାମକରଣ କରାଗଲା ପରୀକ୍ଷିତ, କାରଣ ସେ ସମସ୍ତଙ୍କୁ ପରୀକ୍ଷା କରି ଦେଖୁଥିଲେ ସେଇ ଜ୍ୟୋତିର୍ମୟ ପୁରୁଷ କିଏ ଆଙ୍କ ଭିତରୁ। ବ୍ରାହ୍ମଣ ଜ୍ୟୋତିଷମାନଙ୍କୁ ବହୁତ ଦାନ ଦକ୍ଷିଣା ଦେଇ ଯୁଧିଷ୍ଠିର ବିଦାୟ କଲେ। ଶିଶୁ ପରୀକ୍ଷିତଟି ଶୁକ୍ଳପକ୍ଷର ଚନ୍ଦ୍ରମା ପରି ବଢ଼ିବାକୁ ଲାଗିଲେ। ଗୁରୁଜନମାନଙ୍କ ଗହଣରେ ପରୀକ୍ଷିତଙ୍କର ପାଳନ ପୋଷଣ ହେଲା। ତେଣୁ ସେ ସଂସ୍କାରୀ ଏବଂ ସୁଯୋଗ୍ୟ ହୋଇ ବଢ଼ିବାକୁ ଲାଗିଲେ। ଏହିପରି ଭାବରେ ପରୀକ୍ଷିତଙ୍କ ଜନ୍ମ ବୃତ୍ତାନ୍ତ ଶୁଣାଇଲି। ଆସନ୍ତା ଏପିସୋଡରେ ପରୀକ୍ଷିତଙ୍କୁ ରାଜ୍ୟ ପ୍ରଦାନ କରି ପାଣ୍ଡବମାନେ ସ୍ୱର୍ଗ ଆରୋହଣ କିପରି କରିବାକୁ ଯିବେ ସେ ବିଷୟ ଶୁଣାଇବି। ଆଜି ଏଇଠି ବିଦାୟ ନେଉଛି। ନମସ୍କାର। ସେ ନାରାୟଣ ପଦ୍ମପାଦ ହରଇ ବିଷୟା ବିଷଦ, ସେ ପଦୟାକୁ ଦୟା କରେ ଭକ୍ତି ଜନ୍ମଇ ତା ହୃଦରେ। ଘୋର କଳ୍ମଷ ଦେହୁ ନାଶେ, ନିର୍ମଳ ହୃଦୟ ପ୍ରକାଶେ। ଦର୍ପଣେ ପ୍ରତିବିମ୍ବ ଯେହ୍ନେ, ବ୍ରହ୍ମ ପ୍ରକାଶେ ତାର ମନେ। ପରମ ପୁରୁଷ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ, ତହୁଁ ଗଳଇ ମକରନ୍ଦ ତାହା ଯେ ପିବନ୍ତି ଆନନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ। ସେ ଗୋପନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ।